ସାଂସଦ ମୋହନ ଜେନାଙ୍କର ବିୟୋଗ ଘଟିଛି। ଆଜି ଆପଣ ଛତିଆରେ ଶରୀରକୁ ସମ୍ବର୍ଦ୍ଧନା ବା ସ୍ମୃତିଚାରଣ କରୁଛନ୍ତି, କ'ଣ କହିବେ ତା ଉଦ୍ଦେଶ୍ୟରେ?
ପ୍ରଥମ ପରିଚୟ ଦିଅନ୍ତୁ।
କ୍ଷୀରୋଦ ସାମଲ, ଚମ୍ପାପୁର ଗ୍ରାମ ପଞ୍ଚାୟତ। ମୋହନ ଭାଇ ଯେତେବେଳେ MP ହେଲେ ଘଟଣାରୁ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବାକୁ ଯାଇଥିଲୁ। ଗୋଟେ ସ୍ମୃତି ତାଙ୍କ ବିଷୟରେ ମୁଁ କହୁଛି। ବହୁ MP ହେଇଛନ୍ତି ବର୍ଚଣାରେ, ଏ ଯେଉଁ ଯାଜପୁରରେ, କିନ୍ତୁ ତାଙ୍କ ଦର୍ଶନ ମିଳେନି। କିଏ ଭୁବନେଶ୍ୱର ରହିଲେଣି ତ କିଏ ଦିଲ୍ଲୀରେ ରହିଲେଣି, କିନ୍ତୁ ମୋହନ ଭାଇ ସଦାସର୍ବଦା ତାଙ୍କ ଏରିଆରେ ରୁହନ୍ତି। ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି। ହାଡ଼ିଦାସ ଜୟନ୍ତୀ ଦିନ କିଛି ଲୋକ ତାଙ୍କୁ ଖରାପ ବ୍ୟବହାର କରିଥିଲେ ଏବଂ ସିଏ ମନ ଦୁଃଖ ନ କରି ସେ ଅନୁଷ୍ଠାନକୁ ତାଙ୍କ MP LAD ପଇସାରୁ ଅକୁଣ୍ଠ ଚିତ୍ତରେ 5 ଲକ୍ଷ ଟଙ୍କା ଦେଇଥିଲେ ଏବଂ ତା ପ୍ରତିବର୍ଷ ସେ ହାଡ଼ିଦାସ ଜୟନ୍ତୀ ଦିନ ଆସି ପହଞ୍ଚନ୍ତି ଏବଂ କଳସ ଯାତ୍ରା କରନ୍ତି, ହାଡ଼ିଦାସ ସ୍ମୃତିଚାରଣ କରନ୍ତି, ଯାଆନ୍ତି। କିନ୍ତୁ ଏତିକି କଥା, ଏତେ ମୁଁ ତାଙ୍କୁ ଭଲ ଲାଗେ, ମୋର ଗୋଟିଏ ଜିନିଷ ମନେ।
ପୂର୍ବତନ ସାଂସଦ ଯିଏକି ମୋହନ ଜେନାଙ୍କର ଆଜି ଦେହାନ୍ତ ଘଟିଛି, ତାଙ୍କ ଶରୀର ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛି। ଆପଣମାନେ ଛତିଆରେ ଅପେକ୍ଷା କରୁଛନ୍ତି, କ'ଣ ତାଙ୍କ ବିଷୟରେ କହିବେ?
କ'ଣ ବା କହିବା, ସାଂସଦ ତ ପରର କଥା। ଆମ ଜିଲ୍ଲାରେ ମାଟିକୁ, ମାଆକୁ ଯିଏ ସମ୍ମାନ ଦେଉଥିବା ରାଜନୈତିକ ବ୍ୟକ୍ତି, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତିତ୍ୱ। ଏବଂ ଆମର ବାଣୀବିହାର କଲେଜରେ ଛାତ୍ର ଆନ୍ଦୋଳନରୁ ଜଣେ ଦଳିତ ହିସାବରେ ସଭାପତି ହେବାରେ ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଆମ ଜିଲ୍ଲାର, ଯିଏ ବାଣୀବିହାରର ସଭାପତି ଆସନ ଅଳଙ୍କୃତ କରିଛନ୍ତି। ଅନେକ କ୍ଷେତ୍ରରେ ସେ ତ ପ୍ରଥମ। ଯାଜପୁର ମାଟି ଆଜି ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆଜି ହରେଇ ଦେଲା। ଏ ମାଟି କାନ୍ଦୁଛି, ଏ ମା କାନ୍ଦୁଛି, ଏ ଯାଜପୁରବାସୀ ଆଜି ସମସ୍ତେ ତାଙ୍କ ବିୟୋଗରେ ମର୍ମାହତ, ସମସ୍ତେ ଦୁଃଖିତ। ତାଙ୍କ ବାବଦରେ ଅଧିକା ମୁଁ କିଛି ଆଉ କହିପାରିବିନି।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, କାର୍ଯ୍ୟକାରିଣୀ ସଭ୍ୟ।
ବିଗତ ଦିନ ଧରି ଆପଣ ସ୍ୱର୍ଗତ ମୋହନ ଜେନାଙ୍କ ସହିତ ରହି କାମ କରିଛନ୍ତି ଏବଂ ଜିଲ୍ଲା ପରିଷଦରେ ମଧ୍ୟ ତାଙ୍କ ସହିତ ଅନେକ କାମ କରିଛନ୍ତି। କ'ଣ ତାଙ୍କର ସ୍ମୃତି ଉପରେ କହିବେ?
ସେ ଯେତେବେଳେ ସାଂସଦ ଥିଲେ, ମୁଁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇଛି। ଏକ ବିକଳ୍ପବିହୀନ ନେତା ସିଏ ବଡ଼ଚଣାର, ଯାହାର କଳଙ୍କର ଛିଟା ବି ପଡ଼ିଲା। 80 ଦଶକର ଚର୍ଚ୍ଚିତ ଛାତ୍ର ନେତା ମୋହନ ଜେନା କେବଳ ବଡ଼ଚଣାର ପରିଚିତ ନଥିଲେ। ଆମେ ଛାତ୍ର ରାଜନୀତିରୁ ଯେତେବେଳେ ଜାଣିଛୁ, ଭୁବନେଶ୍ୱର ଠାରୁ ଆରମ୍ଭ କରି ସାରା ଓଡ଼ିଶାର ସେ ଏକ ବିରଳ ଚିତ୍ର। ସେ ସମୟରେ ସୁରେଶ ପୂଜାରୀ, ମୋହନ ଜେନା ଯେଉଁମାନେ ଛାତ୍ର ଯୁବକମାନଙ୍କ ନେତୃତ୍ୱ ନେଉଥିଲେ, ସିଏ ଏକ ସେଭଳି ବ୍ୟକ୍ତିତ୍ୱ। ବଡ଼ଚଣା ମାଟି ତାକୁ ପାଇ ଧନ୍ୟ ମନେ କରୁଛି।